ଏଇଟା କେତେ ସମୟ ହେଲାନ?
ହେଲା ସକାଳୁ ଆଜ୍ଞା।
ଇ ସକାଳୁ ତୁଇ ଭିତରେ ପଡ଼ିଛୁ?
ହଁ ଆଜ୍ଞା।
ରଡୁଛି, କେହି ନାଇଁ ଶୁଣବା?
ନାଇଁ ଶୁଣବା।
ପରିତ୍ୟକ୍ତ କୂଅ ଭିତରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ ଯୁବକ।
ରକ୍ଷା ଟିକେ କରବ କି?
ହଁ, ଯାଇ ରସି ନେଇ ଯାଇଛି, ସାଙ୍ଗେ ସାଙ୍ଗେ ଆଉଛି ହେଲା।
ଆଉ ଦୀର୍ଘ ସମୟ ଧରି କୂଅ ଭିତରେ ପଡ଼ି ରହିଥିଲେ। ଏମିତିକି 8 ଘଣ୍ଟା ଧରି କୂଅ ଭିତରେ ପଡ଼ି ରହି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। 8 ଘଣ୍ଟା ପରେ କୂଅ ଭିତରୁ ଉଦ୍ଧାର ହେଲେ ଯୁବକ ଆଉ ପାଇଛନ୍ତି ନୂଆ ଜୀବନ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳର ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ ଜଣେ ଯୁବକ। ଆଉ ଦୀର୍ଘ 8 ଘଣ୍ଟା ପରେ ଏକଥା ଜାଣିବା ପରେ ସ୍ଥାନୀୟ ଲୋକେ ତାଙ୍କୁ କଳେ କୌଶଳେ ଉଦ୍ଧାର କରିଛନ୍ତି। ବାଉଁଶୁଣୀ ତନ୍ତୁବାୟ ସହଯୋଗ ସମିତି ପାଖରେ ଏକ ଖୋଲା କୂଅ ଦେଖିବାକୁ ମିଳିଛି। ଆଉ ସେଇ କୂଅ ଭିତରେ ଯୁବକ ଜଣକ ପଡ଼ିଯାଇଥିଲେ। ଦୀର୍ଘ 8 ଘଣ୍ଟା ପଡ଼ି ରହିବା ପରେ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି ଯୁବକ ଜଣକ। ସୂଚନା ଅନୁଯାୟୀ, ଟିକିରିପଡ଼ା ଗାଁର ଜନୈକ ବ୍ୟକ୍ତି ତାଙ୍କ ବିଲରେ ବୁଲୁଥିବା ସମୟରେ ହଠାତ୍ ଅସାବଧାନତା ଯୋଗୁଁ କୂଅରେ ପଡ଼ିଯାଇଥିଲେ। ତେବେ କୂଅଟି ନିଛାଟିଆ ସ୍ଥାନରେ ଥିବାରୁ କେହି ବି ଜାଣିପାରିନଥିଲେ। ଯେତେ ଚିତ୍କାର କଲେ ବି କେହି ତାଙ୍କ ଚିତ୍କାର ଶୁଣିପାରିନଥିଲେ। ସକାଳ 9ଟାରୁ ସେ କୂଅରେ ପଡ଼ି ବାରମ୍ବାର ଚିତ୍କାର କରୁଥିଲେ, କିନ୍ତୁ କାହାକୁ ଶୁଭିନଥିଲା। ମାତ୍ର ଦୀର୍ଘ 8 ଘଣ୍ଟା ପରେ ପାଖରେ ଥିବା ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଚିତ୍କାରକୁ ଶୁଣି ନିରୀକ୍ଷଣ କରି ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ କହିଥିଲେ। ଶିକ୍ଷକ ଜଣକ କୂଅ ନିକଟକୁ ଯାଇ ବାସ୍ତବର ଚିତ୍ର ଦେଖିବା ପରେ ଏ ସମ୍ପର୍କରେ ବାଉଁଶୁଣୀ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ବାଉଁଶୁଣୀ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଯାତାୟାତ କରୁଥିବା ଲୋକେ କଳେ କୌଶଳେ ରସି ସାହାଯ୍ୟରେ ଉଦ୍ଧାର କରିଥିଲେ। ଆଉ ଯୁବକ ଜଣକ 8 ଘଣ୍ଟା ପରେ ପାଇଛନ୍ତି ନୂଆ ଜୀବନ। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।